ଗତକାଲି ବିଳମ୍ବିତ ରାତିରେ ଏକ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତର ତୋରାଣିଆପାଳ ଗ୍ରାମର କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଲାଗିଥିଲା ନିଆଁ। ସେ ଶୋଇଥିବା ବେଳେ କୌଣସି କାରଣବଶତଃ ଏପରି ଅଘଟଣ ଘଟିଥିଲା, ଯେଉଁଥିରେ ଘରେ ବିକ୍ରି ପାଇଁ ଥିବା ଧାନ ସହିତ 45,000 ଟଙ୍କାର ସୁନା ଗହଣା ଏବଂ କିଛି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଷିପୁରା ଦମକଳ ଆସି ନିଆଁ ଆୟତ୍ତ କରିଥିବା ବେଳେ ଖବର ପାଇ ଘଷିପୁରା ତହସିଲଦାର ନୀଳକଣ୍ଠ ବେହେରା ପହଞ୍ଚି ତଦନ୍ତ କରିଛି। ଏଥିସହିତ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ତହସିଲ ତରଫରୁ ଯେଉଁଟା ଇମିଡ଼ିଏଟ୍ ତାଙ୍କୁ ଯେଉଁଟା ପଲିଥିନ୍ ଇସ୍ୟୁ କରିଛି, ଏବେ ବିଡ଼ିଓଙ୍କ ସହିତ କଥା ହେଲି, ତାଙ୍କ ପାଇଁ କେମିତି ଚାଉଳ ବା କେମିତି ହେଇପାରିବ ତାଙ୍କର ବର୍ତ୍ତମାନ ଚଳିବା ପାଇଁ। ତାଙ୍କୁ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କୁ ନେଇକି ଆମେ ସ୍କୁଲରେ କେଉଁଠି ଥଇଥାନ କରିବୁ, କେମିତି ତାଙ୍କୁ 2-3 ଦିନ ଆଟଲିଷ୍ଟ କେମିତି ତାଙ୍କୁ ଖାଇବା ରନ୍ଧା ଖାଦ୍ୟ ଫାଦ୍ୟ କେମିତି କ'ଣ ଦିଆଯିବ ସେଇଟା କରିବି। ସିଡିପିଓଙ୍କୁ ମଧ୍ୟ କଥା ହେଇ ଛୋଟ ଛୋଟ ଛୁଆଗୁରାକ ଅଛନ୍ତି, ତାଙ୍କର କେମିତି ସେବା ଶୁଶ୍ରୂଷା ହେଇପାରିବ। ତେଣୁ ମୁଁ ମୋ ତରଫରୁ ଯାହା ସାହାଯ୍ୟ ତହସିଲ ତରଫରୁ ଯାହା ହେବ ଇମିଡ଼ିଏଟ୍ ରିଲିଫ୍ ସେଇଟା ମୁଁ ଦେବି, ଆଜି କିମ୍ବା କାଲି ଭିତରେ ଦେବି। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ମଧ୍ୟ ଏଇଟା ଅବଗତ କରାଇବି, ତାଙ୍କର କେମିତି ଫୁଲି ଡ୍ୟାମେଜରେ ଦେଖିଲେ ତାଙ୍କୁ କେମିତି ମୋର୍ ଦ୍ୟାନ୍ 1 ଲକ୍ଷ ଯାହା ତାର କ୍ରାଇଟେରିଆ ଅଛି ସେଇଟା ମିଳିବ। ତାଙ୍କର ଯାହା ଯାହା କ୍ଷୟକ୍ଷତି ହେଇଛି ମୋତେ ଯାହା କହିଲେ, ଆଧାର କାର୍ଡ଼ ଆଉ ଭୋଟର I card ଆଉ ଆମର ପଟ୍ଟା ଫଟା ଯାହା ଯାଇଛି ଆମେ ଗୋଟେ ଲିଷ୍ଟ କରିବୁ। ଲିଷ୍ଟ କରିକି ସେଗୁଡ଼ା କେମିତି ଆମେ ନୂଆକିରି କରିକି ତାଙ୍କୁ ଦେବୁ।
ସେ ଆମ ଭଣ୍ଡାରୀଡିହା ଗ୍ରାମ ପଞ୍ଚାୟତ ଅଧୀନ ତୋରାଣିଆପାଳ ଗ୍ରାମର ସେ ବାସିନ୍ଦା, ତା ନାଁ କୃଷ୍ଣଚନ୍ଦ୍ର ଜେନା। କାଲି ରାତି 2ଟା ବେଳେ ନିଆଁ ଲାଗିଛି, ଆମେ ଖବର ଯାହା ପାଇନୁ। ଦମକଳ ଗାଡ଼ି ଆସିଲା ପରେ ଆମେ ଜାଣିନୁ, ଦମକଳ ଗାଡ଼ି ଆସିକି ଲିଭେଇଲା। ଦମକଳ ଗାଡ଼ି ଆସିଲା ବେଳେ ତାଙ୍କର ସମୁଦାୟ ସମ୍ପତ୍ତି ଯାହା ସେମାନେ ରଖିଥିଲେ, ତାଙ୍କର ଗଡ଼ରେଜ ଫଡ଼ରେଜ ଆଉ ଆସବାବପତ୍ର ଲୁଗାପଟା ସମୁଦାୟ ପୋଡ଼ି ପୋଡ଼ା ଯାଇଛି। ସେ ଘରଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଳିଲା, ସେମାନେ ଅବଗତ ହେଲେ ନା ଜାଣିଲେ, ଯେତେବେଳେ ନିଆଁ ତାତୁ କାଟିଲା ସେମାନେ ଜାଣିଲେ ଯେ ଆମ ଘରେ ନିଆଁ ଲାଗିଛି।
ସିଏ ଯେତେବେଳେ ହାଉଳେଇଲା ମୋ ପୁଅ, ମୁଁ ଉଠିଲା ବେଳକୁ ମଥାନରେ ନିଆଁ ଜଳୁଛି। ମୁଁ କ'ଣ କରିମି କ'ଣ କରିମି, ମୋର ସେତେବେଳକୁ 5 ବର୍ଷର ଛୁଆ ବି ଯେଉଁ ଭଳିଆ ସେଇଭଳିଆ, ମୁଁ ଆଉ ଲୁଗାପଟା ନାହିଁ, ହେ ଧାଇଁଆସ ଧାଇଁଆସ ହେଉଛି। ଆଉ ପାଇଥିନୁ ଏଇ ଧାନ ବିକିଥିନି, ଆଉ ସିଏ ବି ପୋଡ଼ିଗଲା।
କେତେ ଟଙ୍କା?
45,000। ଆଉ
ଆଉ କ'ଣ କ'ଣ ନଷ୍ଟ ହେଇଛି?
ଆଉ ଟିଭି, ବେଲା କଂସା ଆଉ ଛେଳି 2ଟା ସବୁ ନଷ୍ଟ ହେଇଯାଇଛି।
ଭଣ୍ଡାରୀଡିହା ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ଶାମୁକନାଣ୍ଡି ସମିତି ସଭ୍ୟ ଅକ୍ଷୟ ଜେନା, ସମାଜସେବୀ ଆଦେଇ ରାଉତ ପ୍ରମୁଖ ଖାଦ୍ୟ ସାମଗ୍ରୀ ଓ ଲୁଗାପଟା ସହାୟତା ଯୋଗାଇ ଦେଇଛନ୍ତି। ଏଥିସହିତ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।